ରୋଗ ହେଉ ଅବା ଶ୍ୱାସ ରୋଗ, ଏମିତିକି ଯେଉଁ ରୋଗ ଗୁରୁତର ହେଉଛି ଏବଂ ଦେହ ଭଲ ହେଉନି, ଏଲୋପାଥି ମେଡ଼ିସିନ ବାରମ୍ବାର ଖାଇ ମଧ୍ୟ ଭଲ ହେଉନି, ସେ ରୋଗକୁ ଭଲ କରୁଛନ୍ତି ଆୟୁର୍ବେଦିକ ମେଡ଼ିସିନ। ଏକଥା ଆମେ କହୁନୁ, ଜଣେ ଯିଏକି ଆୟୁର୍ବେଦିକ ମେଡ଼ିସିନ ବନାଉଛନ୍ତି, ହର୍ବାଲ ମେଳାରେ ନିଜର ଷ୍ଟଲ୍ ପକାଇଛନ୍ତି, ସେ ଅଛନ୍ତି। ଆଲୋଚନା କରିବା ତାଙ୍କ ସହିତ କ'ଣ କ'ଣ ମେଡ଼ିସିନ ରଖିଛନ୍ତି, କେତେ ପ୍ରକାରର ମେଡ଼ିସିନ ରଖିଛନ୍ତି, ଆଉ କେମିତି ଯେଉଁ ମେଡ଼ିସିନ ଏଲୋପାଥି ମେଡ଼ିସିନ ଖାଇକି ଭଲ ହେଉନି ତା ଆୟୁର୍ବେଦିକରେ ଭଲ ହେଉଛି। ଆଜ୍ଞା, ଓଡ଼ିଶା ରିପୋର୍ଟରକୁ ଆଗ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପୁରା ପରିଚୟ ଟିକେ ଦେବେ, କେଉଁଠୁ ଆସିଥିଲେ?
ମୁଁ ରାଇରଙ୍ଗପୁର ଆସିଛି। ମୋ ନାଁ ହେଲା ତାପସ କୁମାର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା। ଏଠି ଯେଉଁ ରୋଗ ଆପଣଙ୍କର ଏଲୋପାଥିକ୍ ଫେଲ୍ ହେଉଛନ୍ତି, ଆମ ନିଜ ହାତରେ ତିଆରି ହାତ ମେଡ଼ିସିନ ନିଜର ବନେଇକିନା ଦେଉଛୁ। 3 ଦିନରୁ 7 ଦିନ ଟାଇମ୍ ଦେଉଛୁ, 15 ଦିନ ଭିତରେ କିଛି ଆରୋଗ୍ୟ ହେଇଯାଉଛନ୍ତି। ସୁଗାରରୁ ଡାଇବେଟିସ୍ରୁ ଆରମ୍ଭ କରି ଆପଣଙ୍କର କିଡ଼ନୀ, ୟୁରିକ୍ ଏସିଡ଼୍, ଆପଣଙ୍କର ବାତ, 80 ପ୍ରକାର ବାତରୁ ଯେଉଁ ବାତ ବି ଆସନ୍ତୁ ତାକୁ ବି ଠିକ୍ କରିଦେଉଛୁ। ଯେଉଁଗା ଡକ୍ଟର ଫେଲ୍ କରିଛନ୍ତି, ଆଉ ଠିକ୍ ହେବ ନାହିଁ, ସୁଗାର ହେଇକି କିଡ଼ନୀ ହେଇକିନା ତାଙ୍କର ଡାୟାଲିସିସ୍ ଚାଲିଥାଏ, ତାକୁ ବି ଆମେ ଠିକ୍ କରି ଛାଡ଼ି ଦେଉଛୁ।
ସବୁଠୁ କଥା, ଅନେକ ଗୁପ୍ତ ରୋଗ ଥାଏ ଯାହାକୁ ମଧ୍ୟ ଲୋକ କହିବା ପାଇଁ ପ୍ରସ୍ତୁତ ନଥାନ୍ତି, ତାର ବି କିଛି ମେଡ଼ିସିନ ଆପଣ ରଖିଛନ୍ତି ଦେଖୁଛୁ। କ'ଣ ସେସବୁ କେମିତି ମେଡ଼ିସିନ ଦେଉଛନ୍ତି ଆଉ କ'ଣ?
ସେମାନେ କିଛି ଲୋକ କହନ୍ତି ନା, ଆସିକି ପମ୍ପଲେଟ୍କୁ ମୋ ଗାଡ଼ି ଦିଅନ୍ତି। ଆଉ କିଛି ଝିଅମାନେ ବି ଆସି କହନ୍ତି, ଆମର ଏମିତି ଏମିତି ପ୍ରୋବ୍ଲେମ୍, ଆମ ହଜବେଣ୍ଡର ସେକ୍ସ ହେଉନାହିଁ, କି କରାଯିବ? ମୁଁ କହିଲି ଆମର ପାଖରେ 1 ନମ୍ବର ଔଷଧ ଅଛି, ନିଜ ହାତ ତିଆରି ଅଶ୍ୱଗନ୍ଧା, କାମେଶ୍ୱର, ବୃହତ ପୂର୍ଣ୍ଣଚନ୍ଦ୍ର ଦହି, ମନ୍ଦା ମଦନା ମଦକ, ଏଇସବୁ ପ୍ରକାର ମେଡ଼ିସିନ ଅଛି। ତାକୁ ଧାତୁ ପୁଷ୍ଟି ଚୂର୍ଣ୍ଣ, ଶକ୍ତିବର୍ଦ୍ଧକ ଚୂର୍ଣ୍ଣ ଦେଇଦେଲେ ତାଙ୍କର ଠିକ୍ ଆସିଯାଉଛି।
ଆଜ୍ଞା, କେତେ ପ୍ରକାର ମେଡ଼ିସିନ ରଖିଛନ୍ତି?
ଏଠି 85 ପ୍ରକାର ମେଡ଼ିସିନ ଏଠି ଷ୍ଟଲ୍ରେ ଅଛି ବର୍ତ୍ତମାନ।
କେତେ ଆପଣଙ୍କର ପେସେଣ୍ଟ ରହିଛନ୍ତି ଆପଣଙ୍କ ପାଖରେ ଯାଇ ସୁସ୍ଥ ହେଲେଣି?
ହଁ, ମୁଁ 1988 ମସିହା ମେଟ୍ରିକ୍ ପରୀକ୍ଷା ଦେଲା ପୂର୍ବରୁ ମୋର ଚାଲିଛି। ରାଇରଙ୍ଗପୁର କଲେଜ ସାମ୍ନାରେ ମୋ କ୍ଲିନିକ୍ ଅଛି।
ଆଜ୍ଞା, ଏଠି ଯେଉଁ ମେଡ଼ିସିନ ରଖିଛନ୍ତି କେତେ କିଛି ସାଇଡ୍ ଇଫେକ୍ଟ ଆସୁଛି କି ଲୋକ ଯେତେବେଳେ ନେଉଛନ୍ତି ଖାଉଛନ୍ତି?
ନାଇଁ, କାହାରି ଏଟା ସାଇଡ଼୍ ଇଫେକ୍ଟ ବାଲା ନାହିଁ ମେଡ଼ିସିନ, ସେମିତି ବିଷାକ୍ତ ଜିନିଷ ନାହିଁ। ଯେଉଁଗୁଡ଼ା ବି ଆମର ଶୋଧନ କରି ଦେଇଛୁ, ସବୁ ମେଡ଼ିସିନ ଗୁଡ଼ାକୁ ଶୋଧନ କରିକି ଦିଆହେଉଛି।
ଇଏ କିଛି ଲ୍ୟାବ୍ କରିଛନ୍ତି ଆପଣ ଟେଷ୍ଟିଂ ପାଇଁ, କିଛି ଗଭର୍ଣ୍ଣମେଣ୍ଟର ସାର୍ଟିଫିକେସନ୍?
ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟର ଅଛି, ଆମର ନିଜର ସଂଘ ଅଛି ବାମନଘାଟ ମହାସଂଘ। ତାପରେ ଏଇଟା କାଶୀରାଜ ବୈଦ୍ୟ ସଂଘ, ସେଟା ବାମନଘାଟିର ମହାସଂଘ ହେଉଛି। ଏଟା ଆମର ଓଡ଼ିଶା ବନୌଷଧି ବିଶେଷଜ୍ଞ, ସେ ମହାସଂଘରେ ବି ମୁଁ ଅଛି, ଆୟୁଷ କଂଗ୍ରେସରେ ବି ଅଛି।
ଏବେ ଆଜ୍ଞା ସୁଗାର ଆଉ ଯଦି ବିପି ଦେଖିବା ଘରେ ଘରେ, ଗ୍ୟାଷ୍ଟ୍ରିକ୍ ଘରେ ଘରେ, କ'ଣ କଲେ ସେ ରୋଗରୁ ଜଣେ ବର୍ତ୍ତି ପାରିବ?
ସବୁରୁ ମୂଳ କାରଣ ହେଉଛି ଆମର ଶୋଇବା ଆଉ ଖାଇବା। ବେଳ ବୁଡ଼ିବା ପୂର୍ବରୁ ଖାଇ ଦେଇ ଖାଇବା ଆଉ ବେଳ ଉଠିଲା ପରେ ଆଉ ଥରେ ଖାଇବା, ଦିନ ଛାଡ଼ିଦେବା ପାଇଁ ପଡ଼ିବ। ଆଉ ଏଣ ତେଣ ଜିନିଷ ନ ଖାଇ ଆମେ ଖାଲି ପାଦରେ ଚାଲବା, ଘାସରେ ଚାଲବା, ଖାଲି ଆମେ ତ ଚପଲ ଜୁତା ଛାଡ଼ୁନାହୁଁ, ସେଟା ଗୋଟେ ଗ୍ୟାସ୍ ପାଇଁ ସବୁ ସମସ୍ୟା ହେଉଛି ଆଜ୍ଞା। ସବୁ ରୋଗର କାରଣ ହେଉଛି ଗ୍ୟାସ୍, ଏସିଡ଼୍ ଗ୍ୟାସ୍ର କାରଣ।
ତ ତା ପାଇଁ କ'ଣ କେତେ ଦିନର ମେଡ଼ିସିନ ଖାଇବା ପାଇଁ ପଡ଼ିବ ଆପଣଙ୍କ ପାଖରେ?
ଆପଣ ଗ୍ୟାସ୍ ପାଇଁ 15 ଦିନ ଭିତରେ ଆରୋଗ୍ୟ ହେଇଯାଉଛନ୍ତି ଆଜ୍ଞା।
ଟୋଟାଲ ଭଲ ହେଇଯିବ, ତାପରେ ଆଉ ହେବନି?
ନାଇଁ, ଖାଇବା ପିଇବା ଠିକ୍ ରଖିବ, ନାଇଁ ହେବ ନାହିଁ।
ଖାଇବା ପିଇବା ଯିଏ ଏପଟ ସେପଟ।
ଆଉ
ଡାଇବେଟିସ୍ ଗୋଟେ ରୋଗ ବର୍ତ୍ତମାନ,
ଡାଇବେଟିସ୍ର ଟିକେ ସମୟ ଲାଗୁଛି, 3 ମାସ ଲାଗିଯାଉଛି। କିଡ଼ନୀର ବି 3 ମାସ ଭିତରେ ତାଙ୍କର 5 ପଏଣ୍ଟ ଥିଲେ ବି ତା ଆସିଯାଉଛି, 1.5କୁ ଆସିଯାଉଛି। 3 ମାସ ସମୟ ଲାଗୁଛି କିଡ଼ନୀଟା, ଆଉ ସୁଗାରଟା ସମୟ ଲାଗି ନେଉଛି।
ଜଣେ କିଡ଼ନୀ କିମ୍ବା ସୁଗାର ପେସେଣ୍ଟଙ୍କ 3 ମାସର ମେଡ଼ିସିନ, ତା ପାଇଁ ପ୍ୟାକେଜିଂ କ'ଣ ରହୁଛି, ପେମେଣ୍ଟ କେମିତି କରିବାକୁ ପଡ଼ିବ,
ବାତ କିଡ଼ନୀର ଆପଣଙ୍କର ମାସକୁ ଆସିଯାଉଛି ସେଇ 2500 ଭିତରେ, ସୁଗାରର ଆପଣଙ୍କର ସେ 1800 ଭିତରେ, ଆଉ ଗାଇନିକ୍ର ହେଉଛି ସେଇ 1500 1600 ଭିତରେ ମାସକୁ।
ଗାଇନିଂ କ'ଣ କ'ଣ ପ୍ରୋବ୍ଲେମର ମେଡ଼ିସିନ
ଯାହାର ମାସିକ ଫାସିକ ଗଣ୍ଡଗୋଳ ହେଉଛି, ପେଟ ବଥା ହେଉଛି, ଅସମ୍ୟକ ଋତୁ ବାରମ୍ବାର 15 ଦିନରେ ଥରେ ହେଉଛି, ଯାହାର ହେଉନାହିଁ 2 ମାସ 3 ମାସ ଧରି
ସେସବୁ ଭଲ କରିଦେଉଛନ୍ତି?
ଭଲ ହେଉଛି ଆଜ୍ଞା।
କେତେ ଦିନ ମେଡ଼ିସିନ ଖାଇବେ?
ମାସେ ଆଜ୍ଞା।
ମାସରେ। ନିଶ୍ଚିତ ଭାବେ ଯାହାର ବି ରୋଗ, ଯେକୌଣସି ରୋଗ, ଯଦି କିଡ଼ନୀଠୁ ଆରମ୍ଭ କରି ଡାଇବେଟିସ୍, ସୁଗାର, ଏପରିକି ଅନେକ ଗୁପ୍ତ ରୋଗର ମଧ୍ୟ ମେଡ଼ିସିନ ରଖୁଛନ୍ତି ଏବଂ ଯାହା ଗ୍ୟାରେଣ୍ଟି ଦେଉଛନ୍ତି ଯେ ଏ ମେଡ଼ିସିନ ଖାଇବେ ସୁସ୍ଥ ହେବେ। ଏବଂ ଯେଉଁ କଥା ରହିଛି ଏକ ପକେଟକୁ ସୁହାଇଲା ଏମିତି ରେଟ୍ ମଧ୍ୟ ରହିଛି। ଯେଉଁମାନେ ଯେହେତୁ ରାଇରଙ୍ଗପୁରରୁ ଆସିଛନ୍ତି, ଭୁବନେଶ୍ୱର ଅଞ୍ଚଳରେ ଯିଏ ଔଷଧ ନେବା ପାଇଁ ଚାହୁଁଥିବେ ହର୍ବାଲ ମେଳାକୁ ଆସି ତାଙ୍କ ସହିତ ଆଲୋଚନା କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।